କରୋନା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଅନେକ ନିଜର ଜୀବିକା ହରାଇଛନ୍ତି। ଏଭଳି କ୍ଷେତ୍ରରେ ରାଜଧାନୀର ରାସ୍ତାକଡ଼ରେ ଭୋକ ଉପାସରେ ଦିନ କାଟୁଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କଂଗ୍ରେସ ଯୁବନେତା ରାଜୀବ ପଟ୍ଟନାୟକ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ 300ରୁ ଅଧିକ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଅସହାୟଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ ଚଳାଇଛନ୍ତି। ଲକଡାଉନ ଆରମ୍ଭରୁ ରାଜଧାନୀ ରାସ୍ତାକଡ଼ରେ ଭୋକିଲା ଲୋକଙ୍କ ପେଟ କଥା ବୁଝୁଛନ୍ତି କଂଗ୍ରେସର ଯୁବନେତା ରାଜୀବ ପଟ୍ଟନାୟକ। ପ୍ରତ୍ୟେକ ଦିନ ମଧ୍ୟାହ୍ନରୁ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ନିଜର ସାଙ୍ଗସାଥୀଙ୍କୁ ନେଇ 300ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରି ରାମ ମନ୍ଦିର, ବାଣୀବିହାର, ଶନି ମନ୍ଦିର, ରସୁଲଗଡ଼, ସିଆର୍ପି ବସ୍ତି ଏମିତି ବିଭିନ୍ନ ସ୍ଥାନରେ ପହଞ୍ଚି ନିଜେ ଖାଦ୍ୟ ବାଣ୍ଟୁଛନ୍ତି। କେବଳ ଖାଦ୍ୟ ନୁହେଁ, ସାନିଟାଇଜର ସହିତ ମାସ୍କ ମଧ୍ୟ ପ୍ରଦାନ କରୁଛନ୍ତି।
ହଁ, ଆଗରେ ରହୁଥିଲି ଲକ୍ଷ୍ମୀ ସାଗରରେ, ପଞ୍ଚାୟତ ଦେଉଥିଲା ଖାଇବା ପାଇଁ। ଏବେ ସିଆଡ଼େ ତ ଦେଉନାହିଁ, ଇଆଡ଼େ ପଳେଇ ଆଇଛୁ। ଆଉ ଅନୁଷ୍ଠାନରେ ଆମେ ଏଇଠି ଖାଇବାକୁ 40 ଦିନ ଦେଉଥିଲି କହିଲୁ। ଆଉ
ଆଜ୍ଞା, ପ୍ରାୟ 40 ଦିନ ପୂର୍ବରୁ ଦେଉଛନ୍ତି ଖାଇବା ପାଇଁ। ଆମକୁ ଅତି ସୁବିଧା ରଖିଛନ୍ତି, ଆଉ କିଛି ଅସୁବିଧା ନାହିଁ। ଏମିତି ଦେଉଥିଲେ ଏମିତି ଆଜ୍ଞା, ସେ ଯେଉଁ ରାଜୀବ ବାବୁ ଅମଳରେ ଯାହା କିଛି ମିଳୁଥିଲା, ବହୁତ ଭଲ ମିଳୁଥିଲା।
ଲକଡାଉନରେ ଗରିବ ଲୋକମାନେ ଯେଉଁମାନେ କି ରାଜରାସ୍ତାରେ ରୁହନ୍ତି, ରହିବାକୁ ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ ଏବଂ ଖାଇବାକୁ ସେମାନଙ୍କ ପାଖରେ ଦିଓଳି ଦୁଇମୁଠା ମଧ୍ୟ ନାହିଁ। କାରଣ ଏଇ ଲକଡାଉନରେ ସେମାନେ ସେମାନଙ୍କର କରୋନାରେ ରୋଜଗାର ମଧ୍ୟ ହରାଇଛନ୍ତି। ଠିକ୍ ସେହି ସମୟରେ ଏକ ନିଷ୍ପତ୍ତି ନେଲି ଯେ ନାଇଁ, ଭୁବନେଶ୍ୱରର ବିଭିନ୍ନ ଜାଗା, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ରାମ ମନ୍ଦିର, ରାଜମହଲ, ଏଜି, ଶିଶୁ ଭବନ, ଶନି ମନ୍ଦିର, ବିଭିନ୍ନ ଜାଗାରେ ଆମେ ପ୍ରତିଦିନ 300ରୁ ଅଧିକ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛୁ। 300ରୁ ଅଧିକ ଜଣଙ୍କୁ ଆମେ ସେମାନଙ୍କ ପାଖରେ ପହଞ୍ଚି ରନ୍ଧା ଖାଦ୍ୟ ଯୋଗାଇ ଆସୁଛୁ।